ଲୁହ ମଧ୍ୟ ଗଲା, ପ୍ରଭୁଙ୍କର ପୁଣି ଆଇଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଆଜିର ଯେଉଁ ପରିବେଶ, ଏ ପରିବେଶ ଗୋଟିଏ ସୁନ୍ଦର ପରିବେଶ ହେଇ ରହିଲା।
ଦିବସ ବହୁତ ଆନନ୍ଦର ଦିବସ, କାରଣ ଆମର ମୁଖ୍ୟମନ୍ତ୍ରୀ ଯାହା କଥା ଦିଅନ୍ତି ତା କଥା ପୂର୍ଣ୍ଣ କରନ୍ତି। ଯେଉଁ ସାରା ଭାରତବର୍ଷ, ସାରା ହିନ୍ଦୁ ସମାଜ, ସାରା ଓଡ଼ିଶାର ଓଡ଼ିଆ ମା ଭଉଣୀମାନେ ଯେଉଁ ଆଶା କରିଥିଲେ ଯେ ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ହେବ, ପୁରୀର ଉନ୍ନତି ହେବ, ତାହା ହିଁ ଆଜି ପୂର୍ଣ୍ଣ ହୋଇଛି।
ବହୁତ ଭଲ। ମୁଖ୍ୟମନ୍ତ୍ରୀ ପୁରୀ ସହର ପାଇଁ ଯାହା ଦରକାର କରାଯିବ ବୋଲି କହିଛନ୍ତି ଓ ସେବାୟତଙ୍କର ବି କିଛି ଦାବି କରାଯାଇଥିଲା ଯେ ତାଙ୍କର ବାସଗୃହ ଆଉ ଗୁରୁକୁଳ ଏହାର ବି ସେ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।
ଆଜିକା ଦିନ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶିଳାନ୍ୟାସ କଲେ, ସାରା ପୃଥିବୀ ତାକୁ ଅନୁଧ୍ୟାନ କରିବ, ସାରା ଭାରତବର୍ଷ ଦେଖିବ। ଯେକୌଣସି ବ୍ୟକ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିର ଚାରିପାର୍ଶ୍ୱ ଯେଉଁ ସୁରକ୍ଷା, ମନ୍ଦିର ଚାରିପାର୍ଶ୍ୱ ଯେଉଁ ପରିବେଶ ଉଚ୍ଛ୍ୱସିତ ଓ ଆନନ୍ଦିତ ହେବ।
ଭାବରେ ଆମେ ଦୀର୍ଘ ଦିନ ହେଲା ଯେଉଁ କାର୍ଯ୍ୟ ଆମେ ସ୍ୱପ୍ନରେ ବି ଭାବିନଥିଲୁ, ସେ କାର୍ଯ୍ୟ ଆଜି ହେଇଛି। ଯାହା ବି ହେଉ, ଏଇ ଯେଉଁ ଐତିହ୍ୟ କରିଡର ଦ୍ୱାରା ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ସୁବିଧା କରାଗଲା, ନିଶ୍ଚିତ ଭାବରେ ସମସ୍ତ ଭକ୍ତ ସମାଜ ଆନନ୍ଦ ପାଇବେ।
ଏ ସରକାରଙ୍କର ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ ଏହି କାର୍ଯ୍ୟ ନିଶ୍ଚିତ ଭାବରେ କରିବ ଏବଂ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା ସହଯୋଗ କରିବ ଏବଂ ସେବାୟତମାନଙ୍କର ମଧ୍ୟ ବହୁତ ସାହାଯ୍ୟ କରିବ।
ମହାପ୍ରଭୁଙ୍କର ସମସ୍ତ ବିଶ୍ୱବ୍ୟାପୀ ଭକ୍ତମାନଙ୍କ ପାଇଁ ଗୋଟେ ପବିତ୍ର ଦିନ, କାରଣ ଗୋଟେ ଐତିହାସିକ ପଦକ୍ଷେପ ଶ୍ରୀମନ୍ଦିର ପରିକଳ୍ପନା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆଜି ଶୁଭ ଆରମ୍ଭ ହେଇଛି।
ଜଗନ୍ନାଥଙ୍କର ଏ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ନେଇଛନ୍ତି। ବୋଧହୁଏ ସ୍ୱାଧୀନତାର 75 ବର୍ଷ ପରେ ଏଭଳି ଏକ ପରିକଳ୍ପନା କରିବା ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା, ଇଏ ଏକ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ପରିପ୍ରକାଶ ହେଇଛି।
ସମସ୍ତ ହିନ୍ଦୁବାସୀଙ୍କର, ବିଶ୍ୱବାସୀ, ବିଶ୍ୱରେ ଯେତେ ହିନ୍ଦୁ ଅଛନ୍ତି ତାଙ୍କର ପ୍ରତୀକ ଏବଂ ଯାହା କେବେ ହେଇନଥିଲା ତା ଆଜି କରିକି ଦେଖେଇଲେ ଆମର ମୁଖ୍ୟମନ୍ତ୍ରୀ। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଯୁଗ ଯୁଗକୁ। ଆମେ ଆଜି ଗର୍ବିତ ଯେ ସେଇଭଳି ଏକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଏହା ସାତ ଜନ୍ମର ଧର୍ମ ବଳରେ ଏ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବାର ସୁଯୋଗ ପାଇଲୁ।